କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ସହ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା, ଯୁବମୋର୍ଚ୍ଚା, ବିଜେପିର କର୍ମକର୍ତ୍ତା ଯୋଗଦେଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହିଲପାଟଣା ସିଦ୍ଧି ବିନାୟକ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ବିଜେପି କର୍ମୀ। ସେଠାରେ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ। ଆନ୍ଦୋଳନକାରୀମାନେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ଆନ୍ଦୋଳନ ସ୍ଥଳରେ ପୋଲିସ ଓ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି କର୍ମୀମାନଙ୍କ ପକ୍ଷରୁ ପୋଲିସ ଉପରକୁ ପଚା ଅଣ୍ଡା, ଟମାଟୋ, ଚପଲ ଆଦି ଫୋପଡ଼ା ଯାଇଥିଲା। ଏଥିରେ କିଛି ପୋଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ବିଜେପି ଯୁବନେତା ସିଦ୍ଧାନ୍ତ ଗଙ୍ଗଦେବ ମଧ୍ୟ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ଧରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ବିଜେପି ପକ୍ଷରୁ ମମିତା ମେହେରଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମାନ ଭାଗିଦାର ରହିଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ରାଜ୍ୟ ସରକାର ତାଙ୍କ ପରିବାରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଭୃଗୁବକ୍ସି ପାତ୍ର।
ବିଗତ 10-15 ଦିନ ଧରି ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାରେ, ସବୁ ଜିଲ୍ଲା ଆରକ୍ଷୀ ମୁଖ୍ୟାଳୟ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଏ ପ୍ରତିବାଦ ଚାଲିଛି। ଆମର ମୁଖ୍ୟ ଦାବି ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଦୋଷୀ କ୍ୟାପ୍ଟେନ ଦିବ୍ୟ ସିଂ ମିଶ୍ର, ଯିଏ ଓଡ଼ିଶା ସରକାରର ଆଇନ ପୋଲିସ ମନ୍ତ୍ରୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ସରକାରରୁ ବହିଷ୍କାର କରନ୍ତୁ। ଏ ପୁରା ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ, କାରଣ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାରର ନିୟନ୍ତ୍ରଣରେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିୟନ୍ତ୍ରଣରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିବ ନାହିଁ।
ଆନ୍ଦୋଳନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଅଣ୍ଡା, ଟମାଟୋ, ଚପଲ ମାଡ଼ କରାଯାଇଥିବା ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରତିବାଦ ସଭା କରିଥିଲେ। ଆଜି ଡିଷ୍ଟ୍ରିକ୍ଟ ପୁଲିସ ଅଫିସ ବ୍ରହ୍ମପୁର ସେମାନେ ଘେରାଉ କରିକି ପ୍ରତିବାଦ କରିବାର ତାଙ୍କର କାର୍ଯ୍ୟକ୍ରମ ଥିଲା। ୟାକୁ ଆଖି ଆଗରେ ଦେଖି ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। ଆମର ଡିଏସ୍ପି, ଆଡିସନାଲ ଏସ୍ପି ଏବଂ ସମସ୍ତ ଟାଉନର ସମସ୍ତ ଥାନା ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ଆମର ଫୋର୍ସ ମଧ୍ୟ ମୁତୟନ ହେଇଥିଲେ ଏବଂ ସେଟା ଅଧଘଣ୍ଟା ଉପରେ ସେଇ ତାଙ୍କର ପ୍ରତିବାଦ ସଭାଟା ଚାଲିଥିଲା। ଏବେ ସିଚୁଏସନ୍ ନର୍ମାଲ। ଏଇ ସଭା କରିଲା ବେଳେ କିଛି ଲୋକ ଅଣ୍ଡା ମାଡ଼ ଏବଂ ଆମର ଟମାଟୋ ଫିଙ୍ଗିଥିଲେ ପୋଲିସ ଉପରକୁ ପ୍ରୋଜେକ୍ଟାଇଲ ହିସାବରେ। ତ କିଛି ପୋଲିସ କର୍ମୀଙ୍କ ଉପରେ ସେଟା ବାଜିଛି ଆସିକିରି। ଆମେ ତାର ଅନୁଧ୍ୟାନ କରିବୁ ଏଇ।
ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ଉପସଭାପତି ନୀଳାଦ୍ରି ପାତ୍ର, ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, କେନ୍ଦ୍ର ପ୍ରଶାସିକା ମହେଶ୍ୱତା ପାଢ଼ୀ, ପ୍ରଶାନ୍ତ କର, ରାମ ପାତ୍ର, ନିରଞ୍ଜନ ପାଣିଗ୍ରାହୀ, ମନୋଜ ପଟ୍ଟନାୟକ, କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ, ମଦନ ମୋହନ ପାତ୍ର, ପ୍ରଦୀପ ଶତପଥୀ, ଯୁବମୋର୍ଚ୍ଚା ସଭାପତି ଏଲ୍ ମୋହନ ଦାସ, ମଧୁସୂଦନ ସାହୁ, କିରଣ କୁମାର ସାହୁ, ବାଳକୃଷ୍ଣ ସାମନ୍ତରାୟ, ପ୍ରଦୀପ ଶତପଥୀ, ଶିବଶଙ୍କର ଶତପଥୀଙ୍କ ସମେତ ବହୁ ବିଜେପି କର୍ମୀ ଓ କର୍ମକର୍ତ୍ତା ସାମିଲ ଥିଲେ।